ପାରଳାଖେମୁଣ୍ଡି ବନଖଣ୍ଡ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ବନଖଣ୍ଡ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ଗୋଟି ବନାଞ୍ଚଳରେ 58ଟି ପ୍ରଜାତିର ମୋଟ 9353 ଗୋଟି ପକ୍ଷୀ ଚିହ୍ନଟ ହୋଇଥିବା ସୂଚନା ରହିଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସହକାରୀ ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ବେହେରା ଓ ଶ୍ରୀ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 7 ଗୋଟି ବନାଞ୍ଚଳରେ ଚଳିତ ବର୍ଷ ଗଠିତ ହୋଇଥିବା 42ଟି ପକ୍ଷୀ ଗଣନା ୟୁନିଟ୍ରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସରିଯାଇଛି। ଚନ୍ଦ୍ରଗିରି, ମହେନ୍ଦ୍ର, କାଶୀନଗର, ମୋହନା, ରାମଗିରି, ଉଦୟଗିରି ଓ ଦେବଗିରି ରେଞ୍ଜରର 42ଟି ୟୁନିଟ୍ରେ ଥିବା ବନ୍ଧ, ନାଳ, ପୋଖରୀ, ୱାଟର ବଡି, ଡ୍ୟାମ୍, ଜଳଭଣ୍ଡାର, ସାଗର, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳ, ଜଳପ୍ରପାତ ଓ ଅଦାଳିଆ ଜମି ପ୍ରଭୃତି ଅଞ୍ଚଳରେ ଚିହ୍ନଟ ଓ ଗଣନା କରାଯାଇଛି।